ଠାକୁରଙ୍କ ପାଖରେ ଲାଗି ହୁଏ ଆମିଷ ଭୋଗ। ଓଡ଼ିଶାରେ ରହିଛି ଏମିତି ଅନେକ ମନ୍ଦିର। ମାଛ ଭୋଗ ପାଇଲେ ସନ୍ତୁଷ୍ଟ ହୁଅନ୍ତି ଦେବୀ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଥିବା କିଛି ମନ୍ଦିରକୁ ନେଇ ଏମିତି ବିଶ୍ୱାସ ରହିଛି କି ସେଇ ମନ୍ଦିର ଗୁଡ଼ିକରେ ମାଛ ଭୋଗ କଲେ ସବୁ ମନସ୍କାମନା ପୂରା କରନ୍ତି ଦେବୀ, ଆଉ ବଡ଼ରୁ ବଡ଼ ରୋଗ ମଧ୍ୟ କୁଆଡ଼େ ଭଲ ହୋଇଯାଏ। ଆମ ରାଜ୍ୟରେ ମନ୍ଦିର ଆଉ ଏହାର ଇତିହାସକୁ ନେଇ ତ ଅନେକ ବିଶ୍ୱାସ ରହିଛି। ବାସ୍ତବରେ କହିବାକୁ ଗଲେ ଯେତେ ମନ୍ଦିର ସେତେ ପରମ୍ପରା ଆଉ ସେତେ ବିଶ୍ୱାସ ମଧ୍ୟ। ଦେବାଦେବୀଙ୍କୁ ପ୍ରସାଦରେ ଫଳ ଅନ୍ନ ଲାଗି ହେଉଥିବା ସମସ୍ତେ ଜାଣିଛନ୍ତି, କିନ୍ତୁ ଏମିତି କିଛି ମନ୍ଦିର ରହିଛି ଯେଉଁଠି ଦେବାଦେବୀଙ୍କୁ ଆଜି ବି ମାଛ ମାଂସ ପ୍ରସାଦ ଭାବରେ ଲାଗି କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ମାଛ ଭୋଗ ମାନସିକ ରଖି ଏଠାକାର ଭଗବାନଙ୍କୁ ମନାସିଲେ ସବୁ ମନସ୍କାମନା ପୂରା ହୋଇଥାଏ ବୋଲି ଲୋକଙ୍କ ମଧ୍ୟରେ ରହିଛି ବିଶ୍ୱାସ। ତାହେଲେ ଓଡ଼ିଶାର କେଉଁ ସବୁ ମନ୍ଦିରରେ ମାଛ ଭୋଗ ଲାଗି ହୁଏ, ଆସନ୍ତୁ ଜାଣିବା। ଓଡ଼ିଶାର ପୁରୀରେ ଅବସ୍ଥିତ ବିମଳା ଦେବୀଙ୍କ ମନ୍ଦିରରେ ମାଛ ଭୋଗ ଲଗାଯାଏ। ଶାରଦୀୟ ପୂଜାର ଶେଷ 3 ଦିନ ଶ୍ରୀ ଜଗନ୍ନାଥଙ୍କର ପହୁଡ଼ ପରେ ଠାକୁରାଣୀଙ୍କୁ ସ୍ୱତନ୍ତ୍ର ଆମିଷ ସହିତ ଅନ୍ନପାକ ଭୋଗ ଲଗାଯାଏ। ଆଉ ବର୍ଷକରେ କେବଳ ସପ୍ତମୀରୁ ନବମୀ ପର୍ଯ୍ୟନ୍ତ ମାଙ୍କୁ ମାଛ ଭୋଗ ଦିଆଯାଏ। ସେପରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ମା ବାସୁଳୀ ମନ୍ଦିର ଅବସ୍ଥିତ। ମା ବାସୁଳୀ ମନ୍ଦିର ଉତ୍ତର ଓଡ଼ିଶାର ଅନ୍ୟତମ ସୁଖ୍ୟାତ ଆଉ ସର୍ବପ୍ରାଚୀନ ଶକ୍ତିପୀଠ ଭାବରେ ବେଶ୍ ପରିଚିତ। ମାନସିକଧାରୀମାନଙ୍କର ମାନସିକ ପୂରଣ ହୋଇଗଲା ପରେ ସେଠାରେ ଶେଉଳ ମାଛ ଆଉ କ୍ଷୀରି ଲାଗି ହୁଏ। ସମାନ ଭାବରେ ଯଦି ଦେଖିବା, ତେବେ ଖୋର୍ଦ୍ଧା ଜିଲ୍ଲାରେ ଥିବା ମା 64 ଯୋଗିନୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ଦୁର୍ଗା ପୂଜା କରାଯାଏ। ଆଉ ସେଠାର ଖାସିୟତ ହେଉଛି ସେଠାରେ ଲାଗି ହେଉଥିବା ଭୋଗ। ମହାଷ୍ଟମୀର ମଧ୍ୟାହ୍ନ ରାତ୍ରିରେ ଏ ମନ୍ଦିରରେ ମାଛ ପୋଡ଼ା ଲାଗି ଦିଆଯାଏ। କୋଣାର୍କ ପୁରୀ ବେଳା ମାର୍ଗରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ ଭୋଗ ଲାଗି ହୁଏ ଆମିଷ। ସେପରି ପୁରୀ ଜିଲ୍ଲା ସାତଶଙ୍ଖରେ ଅବସ୍ଥିତ ମା ଉତ୍ତରାଣୀଙ୍କ ପୀଠରେ ପୋଡ଼ା ମାଛ ମଧ୍ୟ ଭୋଗ କରାଯାଏ। ଆଉ ବାଣପୁର ଆରାଧ୍ୟା ଦେବୀ ଜଗତଜନନୀ ମା ଭଗବତୀଙ୍କ ବଡ଼ସିଂହାର ଧୂପରେ କେବଳ ଦହି ପଖାଳକୁ ମାଛଗୁଣ୍ଡି ଭଜା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ଲାଗି ହେବାର ପରମ୍ପରା କେଉଁ ଆଦିମ କାଳରୁ ଚଳି ଆସିଛି। Bureau report, Odisha Bhaskar.